ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗାର ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ବିରୂପା ନଦୀରେ ବନ୍ୟା ଆସିବାରୁ ଏକର ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ବହୁ ଘର ଜଳବନ୍ଦୀ, ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା କୌଡ଼ୁକୋଲା, ମୂଳବସନ୍ତ, ସିପୁରା, କୋଳିଅଠା, ବାଜପୁରା, ଶ୍ରୀକୃଷ୍ଣପୁର, ଦୋବନ୍ଦିଆ ଆଦି ବନ୍ୟାଞ୍ଚଳ ପରିଦର୍ଶନ କରି ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଚାଷବାସ ବହୁତ ନଷ୍ଟ ହେଇଛି, ପ୍ରାୟ କିଛି ନାହିଁ କହିଲେ ଚଳିବ। ଧାନ ଗଛ ବି କିଛି ନାହିଁ। ଅନେକ ଜାଗା ମଧ୍ୟ ପାଣି ଘେର ଭିତରେ ଅନେକ ଗାଁ ଅଛି ଏବଂ ସବୁ ଚାଷ ଜମି ମଧ୍ୟ ପାଣି ଘେର ଭିତରେ ଅଛି। ଆମେ ସବୁ କଥା ଦେଖିକି ଯାଉଛୁ ଏବଂ ପରବର୍ତ୍ତୀ ସମୟରେ ଆମେ କ'ଣ କରାଯାଇପାରିବ ତା ପାଇଁ ପଦକ୍ଷେପ ନେବୁ। ଏବଂ ଯେଉଁମାନେ ପାଣି ଘେର ଭିତରେ ଅଛନ୍ତି, ଗାଁରେ ଯେଉଁଠି ପାଣି ପଶିଛି, ଆମେ ଅଲରେଡ଼ି ତା ପାଇଁ ବ୍ୟବସ୍ଥା କରିସାରିଛୁ।